ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ମତେ ତ ଅଭଡ଼ା ଅନ୍ନ ଭାରି ବଢ଼ିଆ, ମତେ ତ ଅବଢ଼ା ଅନ୍ନ ଭାରି ବଢ଼ିଆ। ଜଗନ୍ନାଥ କେତେ ରୂପରେ କେଉଁ ଭକ୍ତଙ୍କର ଗୁହାରି ଶୁଣିଛନ୍ତି ତାର ହିସାବ ଦେବାକୁ ବସିଲେ ଯୁଗ ପରେ ଯୁଗ ବିତି ଚାଲିବ, ସେ ହିସାବ ସରିବନି। କିନ୍ତୁ କିଛି ଭକ୍ତଙ୍କର ସୌଭାଗ୍ୟ ଘଟିଛି ଯାହା ହାତରୁ ଜଗନ୍ନାଥ ଖାଦ୍ୟ ଗ୍ରହଣ କରିଛନ୍ତି ବା ଭୋଜନ ନେଇଛନ୍ତି। ଅପାଣି ପାଦୋ ଜବନଂଗ୍ରହିତ୍ୱା ବୋଲି କୁହାଗଲା ଶାସ୍ତ୍ରରେ। ଦାସିଆ ବାଉରୀ ଅଛବ ଜାତିରେ ଭାବିଲା ଯେ ମୁଁ ଠାକୁରଙ୍କୁ ନଡ଼ିଆଟିଏ ଦେବି, କିନ୍ତୁ ସେତିକି ବେଳେ ଦେବି ଯେତେବେଳେ ଠାକୁର ମୋ ହାତରୁ ନଡ଼ିଆ ନେବେ। ବ୍ରାହ୍ମଣ ଗୋସାଇଁ ଯାଉଛନ୍ତି ରଥକୁ, ପାଖରେ ପଇସା ନାହିଁ ଯିବା ପାଇଁ ଶ୍ରୀକ୍ଷେତ୍ର। କହିଲା ଆପଣ ନଡ଼ିଆ ନେବେ ଯେ ଯଦି ଜଗା ହାତ ନ ବଢ଼େଇଲା ମୋ ନଡ଼ିଆ ଆଣି ମୋତେ ଫେରେଇ ଦେବେ। ତ ବ୍ରାହ୍ମଣ ଗଲେ, ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଲେ, କହିଲେ କହିଛି ଦାସିଆ ଯେ ତମେ ଯଦି ନଡ଼ିଆ ନବ ନିଅ, ନହେଲେ ମୁଁ ଘରକୁ ନେଇ ପଳେଇବି। ଦେଖିଲେ ଅପୂର୍ବ ସେ ବଳିଆର ଭୁଜ ହାତ ଲମ୍ବି ଆସିଲା ଆଉ ସେ ନଡ଼ିଆକୁ ଧରିଲା, ନେଇକି ପଳେଇଲା। ଇଏ ହେଉଛି ସେଇ ପବିତ୍ର ବାଲିଗାଁ। ଯାଇପାରିଲେନି ରଥ ଦେଖିବା ପାଇଁ, ପୋଖରୀ ଭିତରେ ରଥଯାତ୍ରା ପୁରା ଦେଖିଲେ ଦାସିଆ ବାଉରୀ। ଜଳରେ, ମାଟିରେ, ଅନ୍ନରେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ମନ ପ୍ରାଣରେ ଯିଏ ଜଗନ୍ନାଥଙ୍କର ଭକ୍ତ, ଇଏ ହେଉଛି ସେ ପବିତ୍ର ପୀଠ। ହୋମ୍ ଶାନ୍ତିର ଟିମ୍ ଚାହିଁଲା ଯେ ପବିତ୍ର ମାଟିକୁ ଆସିବ, ମାଟିକୁ ଛୁଇଁବ, ମାଟିକୁ ପ୍ରଣାମ କରି ନିଜ ଯାତ୍ରା ଆରମ୍ଭ କରିବ ବୋଲି। ଆଜି ହୋମ୍ ଶାନ୍ତିର ଯାତ୍ରା ତେଇଶପୁର ପିପିଲି ପୁରୀ। ଚିଠି ଦେଇଛନ୍ତି କୈଳାସ ଚନ୍ଦ୍ର ସାହୁ। ଭକ୍ତ ମାଟିର ଅପୂର୍ବ ମହକକୁ ଆଘ୍ରାଣ କଲା ପରେ, ମାଟିକୁ ସ୍ପର୍ଶ କଲା ପରେ ହୋମ୍ ଶାନ୍ତିର ଟିମ୍ ଏବେ ବାହାରିଛି ସେଇ ଗନ୍ତବ୍ୟ ପଥରେ ଯିଏ ଚିଠି ଦେଇଛନ୍ତି। ଯିବା ଆସନ୍ତୁ। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ହୋମ୍ ଶାନ୍ତି ଏବେ ଘରେ ଘରେ ପରିଚିତ।
ଆଜ୍ଞା।
ନନ୍ଦିଘୋଷ ଟିଭିରେ ସୁନ୍ଦର ପରିକଳ୍ପନା ଆପଣମାନଙ୍କ ପାଇଁ। ଆମେ ଆପଣଙ୍କ ଘରକୁ ଯିବା, କିନ୍ତୁ ତା ପୂର୍ବରୁ ଘରର ମେନ୍ ଏଣ୍ଟ୍ରାନ୍ସ, ଉତ୍ତରାଭିମୁଖୀ ଘର ଆପଣଙ୍କର, ନର୍ଥକୁ ଘରର ମେନ୍ ଏଣ୍ଟ୍ରାନ୍ସ।
ଆଜ୍ଞା। ଆଜ୍ଞା।
ଯିବା ଆସନ୍ତୁ। ହୋମ୍ ଶାନ୍ତିକୁ ଚିଠି ଦେଇଥିଲେ, ବଢ଼ିଆ ସ୍ୱାଗତ ପର୍ବ।
ଆଜ୍ଞା। ଆଜ୍ଞା।
ଆମେ ଭାରି ଅଭିଭୂତ ଆପଣଙ୍କ ଘରର ସଂସ୍କାର ଦେଖିକି।
ଆଜ୍ଞା।
ଆମ ଝିଅ ଯିଏ ବାହା ହେଇସାରିଛନ୍ତି, ଆପଣଙ୍କ ଝିଆରୀ ମ୍ୟାଡ଼ମ୍, ଆପଣଙ୍କ ପୁଅ, ସମସ୍ତଙ୍କୁ ବଢ଼ିଆ ସଂସ୍କାର ଦେଇଛନ୍ତି ଆପଣ।
ଆଜ୍ଞା। ଆଜ୍ଞା।
ପୁରା ଘର ବୁଲିଲି ମୁଁ ଆପଣଙ୍କ ସହିତ, ପୁରା ଘର ବୁଲିଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବି।
ଆଜ୍ଞା।
କିନ୍ତୁ ପୁରା ଘର ବୁଲିଲା ପରେ ମୋତେ ଅନେକ କିଛି ଅନୁଭବ ହେଲା।
ଆଜ୍ଞା।
ତା ଭିତରେ କିଛି ଅନୁଭବ ଏମିତି ବି ହେଲା ଯେଉଁଠି ଆପଣ ଗୋଟେ ସମୟ ଟାଇମ୍ରେ ଭାବିଥିବେ ଯେ ନାଇଁ ବୋଧେ ମୋ ଦୁଃଖ ସରିବନି, ଏ ଘରୁ ରୋଗ ଯିବନି।
ଆଜ୍ଞା। ଆଜ୍ଞା।
ଏ ଫିଲ୍ ହେଇଛି ନା ହେଇନି?
ଆଜ୍ଞା, ହେଇଛି, ହେଇଛି ଆଜ୍ଞା।
ଘରର ଷ୍ଟ୍ରକ୍ଚର ଯେମିତି ଗଠନ ହେଇଛି, ମୁଁ ଚୁମ୍ବକରେ ଆପଣଙ୍କୁ ପ୍ରଥମେ କହିଦେଉଛି, ତାପରେ ଆପଣ କହିବେ ଯଦି ଅଧିକା କିଛି କଥା ଥିବ। ପ୍ରଥମ ଲକ୍ଷଣ ମୋତେ ଦେଖାଗଲା ଆପଣଙ୍କ ଘରେ ବୁଲିଲା ପରେ, ଆପଣଙ୍କ ଘରେ ପ୍ରାୟ ସମସ୍ତେ ହେଲ୍ଥ ଇସ୍ୟୁ, ଦେହ ଖରାପରେ ପଡ଼ୁଥିବେ।
ଆଜ୍ଞା, ସମସ୍ତେ।
ଆଉ ବେଶୀ ଧର୍ମପତ୍ନୀ ମ୍ୟାଡ଼ାମଙ୍କ ପାଖକୁ କଥାଟା ଯାଏ, ଚାଲିପାରୁନଥିବେ, ବସିବାକୁ ପ୍ରୋବ୍ଲେମ୍ ହେଉଥିବ, ଦେହ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ପ୍ରାୟ ସବୁବେଳେ ଭୋଗ କରୁଥିବେ।
ଆଜ୍ଞା। ନାଇଁ ଆଜ୍ଞା। ଆଜ୍ଞା। ସଦାବେଳେ ବି ଯନ୍ତ୍ରଣା।
ଇନକମ୍ କେତେ ହେଉଥିବ କେତେ ନ ହେଉଥିବ ଅଲଗା କଥା, କିନ୍ତୁ ଖର୍ଚ୍ଚର ପରିମାଣ ଦ୍ୱିଗୁଣିତ ହେଇଯାଉଥିବ।
ଆଜ୍ଞା, ମାନେ ପଇସା କିଛି ବଞ୍ଚୁନି, କିଛି ହେଉନି, କିଛି ବି କରିପାରୁନୁ, ଡେଭଲପମେଣ୍ଟ କିଛି କରିପାରୁନୁ।
ଆପଣ ବହୁତ ଥର ଭାବିଥିବେ ମୁଁ ଏ ପୁରୁଣା ଘରକୁ ଯୋଡ଼ିବି, ଆଉ ଥରେ ତିଆରିବି, ପାରୁନଥିବେ।
ଆଜ୍ଞା, ମାନେ ଯେତେ ଚେଷ୍ଟା କରୁଛୁ ମାନେ ସେ ହେଇପାରୁନାହିଁ।
ଏଇଥିପାଇଁ ଡାକିଛନ୍ତି ତ ନା ଆଉ କିଛି ଅଧିକା ଅଛି?
ଆଜ୍ଞା। ଆଜ୍ଞା, ସେଇ ସମସ୍ୟା ନେଇକି ଆମେ ଡାକିଛୁ, ଏଇ ଘରର ପ୍ରୋବ୍ଲେମ୍ ସମସ୍ୟା ନେଇ ଡାକିଛୁ।
ଏଣ୍ଟ୍ରାନ୍ସରୁ ପଛପଟ ଯେଉଁଠି ସରିଛି ସେ ଜାଗା ମୁଁ ଦର୍ଶକମାନଙ୍କୁ ଦେଖେଇବାକୁ ଚାହିଁବି।
ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ, ଇଏ ହେଉଛି ଆପଣଙ୍କର ଅଗ୍ନିକୋଣ।
ଆଜ୍ଞା।
ଉତ୍ତରାଭିମୁଖୀ ଘର।
ଆଜ୍ଞା।
ଐଶାନ୍ୟରୁ ଅଗ୍ନି ପର୍ଯ୍ୟନ୍ତ ଆପଣଙ୍କର ରାସ୍ତା।
ଆଜ୍ଞା।
ଖରାପ କଥା ନୁହେଁ। ଐଶାନ୍ୟରୁ ଅଗ୍ନି ଆପଣ ଛାଡ଼ିଛନ୍ତି, ବାୟବ୍ୟରୁ ନୈଋତ୍ୟ ଘର କରିଛନ୍ତି, ପାଠ ଠିକ୍ ଅଛି। ଆମେ ଯେତେବେଳେ ଦକ୍ଷିଣ ଦିଗକୁ ଆସୁଛେ, ଦକ୍ଷିଣ ଦିଗରେ ଖାଲ, ପାଣି ଏସବୁ ଜିନିଷ ରହିବା କଥା ନାହିଁ। ଆପଣ ଯେଉଁଠି ଟ୍ୟୁବୱେଲ୍ କରିଛନ୍ତି, ଏଇଟା ହେଉଛି ପରଫେକ୍ଟ ଅଗ୍ନିକୋଣ।
ଆଜ୍ଞା।
ଆଉ ଗୋଟେ କଥାଟି ହେଲା ଯେ ଏ ଘର ସହିତ ଯେଉଁ ସଂଲଗ୍ନ ଘର ଆପଣ କରିଛନ୍ତି, ସେତକ ଆପଣ ଛାଡ଼ିକିରି ଯେତିକି ବାଟ ବି ଆପଣ କରିଛନ୍ତି, ଏତକ ଘର କମ୍ପ୍ଲିଟ୍ ହେଇନି।
ଆଜ୍ଞା। ଆଜ୍ଞା।
କିନ୍ତୁ ବଢ଼ିଛି ଅଗ୍ନିକୋଣକୁ।
ଆଜ୍ଞା।
ଆପଣ ଭୁଲଟେ କ'ଣ କଲେ ନା, ସେଇଠୁ ଯେଉଁ କଥାଟା ଏପର୍ଯ୍ୟନ୍ତ ଆପଣ କରିଥିଲେ, ଏଠି ଆଉ ଗୋଟେ ଭୁଲ କଲେ କ'ଣ ନା, ସେପଟେ ରାସ୍ତା ଛାଡ଼ିକିରି ଏପଟେ ଘର କରିଦେଲେ। ତ ଘରର ଯେଉଁ ପାର୍ଟଟି ବହୁତ ବାଟ ବଢ଼ିଲା, ଏଇଟା ହେଉଛି ଅଗ୍ନିକୋଣର।
ଆଜ୍ଞା।
ଇଏ ଘର ଯୋଡ଼ିବା, ଏଠି ଟ୍ୟୁବୱେଲ୍ ରଖିବା, ଇଏ ଆପଣଙ୍କ ବାସ୍ତୁକୁ ବହୁତ ପରିମାଣରେ ପ୍ରଭାବିତ କରୁଛି ବା କରୁଥିବ। କ'ଣ କରୁଛି ସେ ସମ୍ପର୍କରେ ଜାଣିବା। ପ୍ରଥମେ ଟିକେ ସ୍କାନ୍ କରିନେବା ଏଇ ଜାଗାକୁ। ଦେଖନ୍ତୁ, ଏ ଜାଗାର ଏନର୍ଜି ଆମେ ଜିରୋ ପାଉଛେ। ଆଉ ଟିକେ ଦେଖିନେବା। ଦେଖନ୍ତୁ, ଆମେ ଯେତେବେଳେ ଏ ଜାଗାରୁ ମୁଭ୍ କରି ଯାଉଛେ, ଏ ଜାଗା ଛାଡ଼ି ଦେଉଛେ, ଆମେ ଟିକେ ଏପଟକୁ ପଳେଇ ଆସୁଛେ, ଏ ଜାଗାର ଏନର୍ଜି ଆମେ ଚେକ୍ କରୁଛେ। ଦେଖନ୍ତୁ, ଆମେ ଟିକେ ଷ୍ଟେବଲ୍ ଏନର୍ଜି ପାଉଛେ। ଆମେ ଟିକେ ଫୋର୍ସ ଦେବା ତାକୁ, ମୁଭ୍ କରୁଛି କି?
ନା।
ଦେଖନ୍ତୁ, ଆମେ ଯେତେ ବି ମୁଭ୍ କରେଇଲେ ସେ ଆରାମରେ ସ୍ଥିର ହେଇଯାଉଛି। ଏଗେନ୍ ଯେତେବେଳେ ଆମେ ଏଇ ଜାଗାରେ ଦେଖୁଛେ, ତ ଇଏ ହେଉଛି ଆପଣଙ୍କ ବାସ୍ତୁର ଗୋଟେ ବଡ଼ କଥା, ଯେଉଁଠି ଆମେ ଅଗ୍ନିକୋଣରେ ଟ୍ୟୁବୱେଲ୍ଟେ କରିଛେ। ଅଗ୍ନିକୋଣରେ ଟ୍ୟୁବୱେଲ୍ କରିବା କଥା ନୁହେଁ। ଦକ୍ଷିଣ ପଟେ ନା ଟ୍ୟୁବୱେଲ୍ କରିବା କଥା, ନା କୌଣସି ପ୍ରକାର ଖାଲ କରିବା କଥା। ତାପରେ ଆପଣ ଆଉ ଗୋଟେ କଥା କଲେ ଯେ ଯେଉଁ ରାସ୍ତା ଆପଣ କରିଥିଲେ ସେ ରାସ୍ତା କଥା ଠିକ୍ ଥିଲା, ଆପଣ ଆଉ ଥରେ ରାସ୍ତାକୁ ପରିବର୍ତ୍ତନ କରି ଏ କ୍ଷେତ୍ରକୁ ବୃଦ୍ଧି କଲେ, ସେ କ୍ଷେତ୍ରକୁ ଛାଡ଼ିଦେଲେ। ଏଇଟା ଅଗ୍ନିକୋଣ ବୃଦ୍ଧିର ସୂଚନା ଦେଲା।
ଆଜ୍ଞା, ଆମେ ଯଦି ବାଙ୍କ ଟିକେ ରଖିଲୁ, ମାନେ ସାମ୍ନାସାମ୍ନି ହେବନି।
ସେ ବିଷୟରେ କଥା ହେବା, କିନ୍ତୁ ଇଏ ଗୋଟେ ଫଲ୍ଟ।
ଆଜ୍ଞା।
ଏଇ ଯେଉଁ ଜାଗା ରଖୁଛନ୍ତି, ଏଇଟା କ'ଣ?
ଏଇଟା ଲାଟ୍ରିନ୍ ବାଥରୁମ୍ ତିଆରି ହେବ।
ସେଇଠି ଲାଟ୍ରିନ୍ ବାଥରୁମ୍ କରାହେବ।
ଆଜ୍ଞା।
ସେଇଥିପାଇଁ ଜାଗା ଛାଡ଼ିଛନ୍ତି। ଠିକ୍ ଅଛି, ଆମେ ଲାଟ୍ରିନ୍ ବାଥରୁମ୍ କରିପାରିବା, କିନ୍ତୁ ଯେତେବେଳେ ଲାଟ୍ରିନ୍ ଟାଙ୍କି ଦ କନସେପ୍ଟ ବୋଧେ ବହୁତ ପଛରେ ଲାଟ୍ରିନ୍ ଟାଙ୍କି କରିଛନ୍ତି।
ସେଇଠି ଅଛି।
ଏଇ ଘର ଭିତରେ?
ଘର ବାହାରେ।
ଠିକ୍ ଅଛି, ସିଏ ଯେଉଁଠି ଅଛି ଠିକ୍ ଅଛି। ଆଚ୍ଛା, ଆମେ ଧୀରେ ଧୀରେ ପୁରା ବ୍ୟାକ୍ରେ ବୋଧେ ଟାଙ୍କି କରିଛେ।
ଆଜ୍ଞା।
ଏଇ ଘରଟା କ'ଣ ଥିଲା ଆଜ୍ଞା?
ଏଇଟା ଗୁହାଳ ଥିଲା।
ଆଗରୁ ଗୁହାଳ ଘର ଥିଲା?
ଆଜ୍ଞା।
ଆଚ୍ଛା, ଗାଈ ଥିଲେ?
ଗାଈ, ହଁ, ଗାଈ ଥିଲେ।
ତ ଦକ୍ଷିଣ ପଶ୍ଚିମ ପଟେ ଟାଙ୍କି କରିବା ଉଚିତ ନୁହେଁ ପାଠ ହିସାବରେ। ତେଣୁ ଆପଣଙ୍କ ଏଠି ଅସୁବିଧା କ'ଣ ନା, ଆପଣଙ୍କ ଉତ୍ତରଟା ହେଉଛି ଉଚ୍ଚା, ଦକ୍ଷିଣଟା ହେଉଛି ନିଚା ଏବଂ ଶେଷରେ ଆମେ ଗାଡ଼ିଆ ପାଉଛେ।
ଆଜ୍ଞା।
ସାଧାରଣ ଭାବରେ ଜାଗାର ଲକ୍ଷଣ ଏତେ ବେଶୀ ଭଲ ନୁହେଁ। ତ ୟାକୁ ସଜାଡ଼ିବାକୁ ହେଲେ ଆରମ୍ଭରୁ ଯେଉଁ ଯାଏ ଆମର ଘର ରହିବ, ଚଟାଣ ସମାନ ରହିବ। ବାକି ଆମେ ଯେଉଁଠି ଟାଙ୍କି କରିଛେ, ଆମ ଘରର ମଝିରେ କିଛି ଚାଷ କରିବା, ଧନିଆଟେ ହେଲା, ଖଡ଼ାଟା ହେଲା କି କ'ଣଟା ହେଲା କରିବା, ଯେମିତି ଦୁଇ ପଟ ସାଇଡ଼୍ରେ ଗୋଟେ ଗ୍ୟାପ୍ ରହିଲା, ଗୋଟେ ଡିଭାଇଡର ଭଳି ରହିଲା, ତାହେଲେ ବାସ୍ତୁ ଏତେ ବେଶୀ ନେଗେଟିଭ୍ ଇଫେକ୍ଟ ଆପଣଙ୍କ ଉପରେ ପକାଇବନି। ଆପଣ ଦେଖୁଥିଲେ ଯେ ଯେଉଁଠି ଆମ ଘର ସରିଛି, ପୁଣି ଆଉ ଥରେ ଘର କନେକ୍ଟ ହେଇଛି, ସେଠି ଟ୍ୟୁବୱେଲ୍ ଅଛି। ଆଉ ଯେଉଁଠି ଟ୍ୟୁବୱେଲ୍ ଅଛି, ସେଟା ହେଉଛି ଅଗ୍ନିକୋଣ।
ଆଜ୍ଞା।
ଏବଂ ଆପଣଙ୍କ ଘର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ତାହେଲେ ଆଗ ଚଉଡ଼ା, ପଛଟା ବହୁତ ଚଉଡ଼ା।
ଆଜ୍ଞା।
ପୁରୁଣା ଘରର କାନ୍ଥ ସହିତ ଯେତେବେଳେ ଆମେ ନୂଆ ଘରର କାନ୍ଥ ସହିତ ଯେତେବେଳେ ପୁରୁଣା ଘର ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଆଜବେଷ୍ଟ ଘର ଆପଣଙ୍କର ଅଛି, ଯେ ପୁରା ଗୋଟେ ପାରାଲାଲ ଲାଇନ୍ରେ ଆମେ ଦେଖୁଛେ, ତେବେ ପଛଟା ପୁରା ଚଉଡ଼ା, ଆଗଟା ଛୋଟ।
ଆଜ୍ଞା। ଆଜ୍ଞା। ଛୋଟ।
ଆଗ ହେଲା ଉତ୍ତର ଦିଗ, ପଛଟା ହେଲା ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ଚଉଡ଼ା ହେଲେ ଦୁଇଟି ଦିଗ ବୃଦ୍ଧି ପାଏ। କେଉଁ କେଉଁ ଦିଗ? ଅଗ୍ନିକୋଣ ଆଉ ନୈଋତ୍ୟ କୋଣ।
ଆଜ୍ଞା।
ବାସ୍ତୁ କହେ ଯେ ଅଗ୍ନିକୋଣ ଇଞ୍ଚେ ବଢ଼ିଲେ ଭୁଲ, ଆଙ୍ଗୁଳିଟେ ବଢ଼ିଲେ ବି ଭୁଲ। ଆପଣ ତ ପୁରା ବଢ଼େଇଛନ୍ତି। ଅଗ୍ନିକୋଣ ବଢ଼ିଲେ କ'ଣ ହୁଏ? ଅଗ୍ନିକୋଣ ବଢ଼ିଲେ ସବୁଯାକ ଯନ୍ତ୍ରଣା କଷ୍ଟ ସ୍ତ୍ରୀ ପାଖକୁ ପଳାଏ।
ଆଜ୍ଞା।
କାରଣ ଅଗ୍ନିକୋଣଟା ହେଉଛି ଶୁକ୍ରଙ୍କର ଜାଗା, ଯେଉଁଥିପାଇଁ ଆମେ ଅଗ୍ନିକୋଣରେ ରୋଷେଇ ଘରଟେ କରେ।
ଆଜ୍ଞା।
ଆଉ ଗୋଟେ ଭୁଲ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ କଲ୍ଟିଭେଟେଡ୍ ଏରିଆ ଆପଣ ଯେଉଁ ପଟେ ଚଳୁଛନ୍ତି, ସେଇଠି ଅଗ୍ନିକୋଣର ମୁଣ୍ଡରେ ହିଁ ଆପଣ ଟ୍ୟୁବୱେଲ୍ଟି କରିଛନ୍ତି। ଯେଉଁଟା ଏନର୍ଜି ମୁଁ ଦେଖାଉଥିଲି, ଯାହାର ପ୍ରଭାବ ମୁଁ ଆପଣଙ୍କୁ ଦେଖାଉଥିଲି। ଜାତକରେ ମଙ୍ଗଳ ଦୋଷ ଥିଲେ ଋଣ କାର୍ଯ୍ୟ ହୁଏ, ଆର୍ଥିକ ସ୍ଥିତି ଭଲ ରୁହେନି, ସବୁବେଳେ ଅର୍ଥ ଚିନ୍ତା ଘାରେ, ସବୁବେଳେ ଲାଗେ ଯେ ମୁଁ ଜୀବନରେ କିଛି କରିପାରିଲିନି, ଆଉ ଜୀବନରେ କିଛି ଘଟିବାର ନାହିଁ।
ଆଜ୍ଞା, ସେଇଆ ବି ଫିଲ୍ ହେଉଛି।
ଆଉ ଗୋଟେ କଥା ଯୋଡ଼ିବି ଯେ ଆପଣ ତ ତିନି ଜଣ ମଣିଷ, ଝିଅ ତ ବାହାଘର ସରିଲା। ଆପଣ ତ ଭାରି ଭଲ ମଣିଷ ବି ଜଣାପଡ଼ୁଛନ୍ତି। ବେଳେବେଳେ ଏମିତି ଫିଲ୍ ହୁଏନି ଆପଣ ତିନି ଜଣଙ୍କ ଭିତରେ କୌଣସି ଗୋଟେ କଥାକୁ ନେଇ ମତ ମିଶେନି?
ଆଜ୍ଞା, ଠିକ୍। ମୋତେ ମାନେ କାହା ମାନେ ମନ କହିଲେ କିଛି କେହି କାହା କଥା ବୁଝିପାରୁନାହାନ୍ତି।
ଅଗ୍ନିକୋଣ ବଢ଼ିଲେ ଏ କଥା ବି ଫିଲ୍ ହୁଏ ଯେ ଆପଣ ଭାବୁଛନ୍ତି ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଅସନ୍ତୋଷ ଅଛି, ତାହେଲେ ଟିକେ ଅଗ୍ନିକୋଣକୁ ବୁଲି ଆସନ୍ତୁ। ଅଗ୍ନିକୋଣ ବଡ଼ ଅଛି କି? ଅଗ୍ନିକୋଣରେ ସିଡ଼ି କରିଛନ୍ତି କି? ଅଗ୍ନିକୋଣରେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି କି? ତାହେଲେ ଘରେ ପୁରା ବାସ୍ତୁ ଠିକ୍ ଥିଲେ ମଧ୍ୟ ଆମ ଘରେ ଅଶାନ୍ତି ଅସନ୍ତୋଷ ସବୁବେଳେ ବଢ଼ି ବଢ଼ି ଚାଲେ, ଯେଉଁଟା ଆପଣଙ୍କ ଘରେ ଫିଲ୍ ହେଉଛି। ଅଗ୍ନିକୋଣ ବଢ଼ିଲେ ଇଏ ପ୍ରଶ୍ନର ଉତ୍ତର ଆପଣ ଦେବେନି, କାରଣ ଏଇ ପ୍ରଶ୍ନର ଉତ୍ତର ଟିକେ କଣ୍ଟ୍ରୋଭର୍ସିଆଲ ହେବ, ଦେବେନି, ଖାଲି ଭିତରେ ଭିତରେ ଫିଲ୍ କରିବେ। ଅଗ୍ନିକୋଣ ବଢ଼ିଲେ ଆପଣାର ମଣିଷମାନଙ୍କ ସହିତ ଏତେ ବେଶୀ ଭଲ ସମ୍ପର୍କ ରୁହେନି, ସମ୍ପର୍କ ଉପର ଠାଉରିଆ ଥାଏ। ମୁଁ ଏଠି ଆଉ କିଛି ଫିଲ୍ କଲି, ଯେଉଁ କଥାକୁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ତେବେ ତା ପୂର୍ବରୁ ଆପଣଙ୍କ ଛାତ ଉପରେ ଟିକେ ବୁଲି ଆସିବା। ଆମେ ଯେଉଁଠି ସିଡ଼ି କରିଛେ, ଆମେ କହୁଛେ ବାୟୁକୋଣ ବୋଲି। ଘରକୁ ଦୁଇ ଭାଗ କଲା ପରେ ମ୍ୟାକ୍ସିମମ୍ ପୋର୍ସନ୍ ଆମେ ଐଶାନ୍ୟ କୋଣରେ ପାଉଛେ। ଆମେ କହୁ ଯେ ସିଡ଼ି କରିବାର କ୍ଷେତ୍ରଟା ହେଉଛି ନୈଋତ୍ୟ ନହେଲେ ବାୟବ୍ୟ। ବାୟବ୍ୟରେ କରନ୍ତୁ ନହେଲେ ନୈଋତ୍ୟରେ କରନ୍ତୁ, କିନ୍ତୁ ଯଦି ଘରଟା ଉତ୍ତରାଭିମୁଖୀ ହେଲା, ଆପଣ ସିଡ଼ିକୁ ବାୟୁକୋଣରେ କଲେ ତାହା ସମ୍ପୂର୍ଣ୍ଣ ଭାବରେ ବାସ୍ତୁଶାସ୍ତ୍ରର ବିରୋଧ କଲା। କାହିଁକି ନା ଆପଣ ଦେଖନ୍ତୁ ଯେ ସେପଟେ ରହିଲେ ଦକ୍ଷିଣ ଦିଗ, ଏପଟେ ରହିଲେ ଉତ୍ତର ଦିଗ। ଉତ୍ତର ଦିଗ ଉଚ୍ଚା ହେଇଗଲା, ଦକ୍ଷିଣ ଦିଗ ନିଚା ହେଇଗଲା। ଦ୍ୱିତୀୟ ଅର୍ଥରେ ଆପଣଙ୍କ ଘର ଇନବିଲ୍ଡ, ଆପଣଙ୍କ ଘରର ଜମିନ ବା ସର୍ଫେସ୍ ମାଟି ଉତ୍ତର ପଟକୁ ଉଚ୍ଚା, ଦକ୍ଷିଣ ପଟକୁ ଗ୍ରାଜୁଆଲି ନିଚା ହେଇଯାଇଛି। ତାପରେ ପୋଖରୀ ଅଛି। ତାପରେ ଆମେ ଯେତେବେଳେ ଘରଟା କରୁଛେ, ସାମ୍ନାରେ ଆମେ ସିଡ଼ିଟା କରିଦେଲେ, ସିଡ଼ିଟା କରିଦେଲା ପରେ କ'ଣ ହେଲା ନା ପଛପଟଟା ପୁଣି ନିଚା ହେଇଗଲା।
ନିଚା ହେଇଗଲା।
ତେଣୁକରି ଏ ପୁରା ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଗୋଟେ ଭୁଲ କନସେପ୍ଟଟେ ଦେଖାଯାଉଛି। ମୁଁ ଯେଉଁ କହୁଥିଲି ଲିଟିଲ୍ ବିଟ୍ ଆପଣଙ୍କ ଘର ଟିକେ ବେଣ୍ଡ ଅଛି ବୋଲି, ତାର ଏଇଠି ଗୋଟେ ଛୋଟିଆ ହାଲକା ଫୁଲକା ସୂଚନାଟା ମିଳୁଛି। ଦେଖନ୍ତୁ, ଯେତେବେଳେ ସେଇ କାନ୍ଥଟା ଆମେ କରିଛେ, ସେ ଯେଉଁ ପିଲର ଦେଖୁଛନ୍ତି,
ଆଜ୍ଞା, ହଁ, ଟିକେ ସାଇଡ଼ ଆପଣ ତ ହଁ ଆଜ୍ଞା।
ଜଣାପଡ଼ିଲା ଏବେ। ତା ବାହାର କରିଦେଲେ, ବାହାର କରିଦେଲା ପରେ କ'ଣ ହେଲା ନା ଯେଉଁ ପୋର୍ସନ୍ ବାହାର କରିଛନ୍ତି ସେ ଦିଗଟା ପ୍ରସାରିତ ହେଇଗଲା। ତ ଏକରେ ଆମ ଘର ଲମ୍ବ ଚଉଡ଼ା ଯେଉଁ କାଲକୁଲେସନରେ ଅଛି ତାହା ବାସ୍ତୁ ଭିତ୍ତିରେ ଗ୍ରହଣୀୟ ନୁହେଁ। ଦ୍ୱିତୀୟରେ ଆମେ 19-20 ମଧ୍ୟ କାନ୍ଥକୁ ଛୋଟ ବଡ଼ କଲେ, ତ ଦୁଇଟି ଦୃଷ୍ଟିରୁ ଘରର ଏନର୍ଜି ଲେବୁଲ୍ କମିଗଲା ଧୀରେ ଧୀରେ। ଦର୍ଶକ ବନ୍ଧୁ, ଛାତ ଉପରେ ଦେଖିଲେ ଯେଉଁ ସ୍ଥିତି ଅବସ୍ଥିତି କଥା ମୁଁ କହୁଥିଲି, ତାକୁ ଆଉ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି। ଯଦି ଆପଣଙ୍କ ଘର ଉତ୍ତରାଭିମୁଖୀ, ଉତ୍ତରକୁ ଘରର ମେନ୍ ଏଣ୍ଟ୍ରାନ୍ସ ବା ଉତ୍ତର ପଟକୁ ଆପଣଙ୍କ ଘର, ତେବେ ବିଲକୁଲ ବି ନର୍ଥ ୱେଷ୍ଟ ଜୋନ୍ରେ ଆପଣ ସିଡ଼ି କରିବେନି, ଦକ୍ଷିଣ ପଶ୍ଚିମରେ ହିଁ କରିବେ। ଆଉ କିଛି କହିବା ଆଗରୁ ଆପଣମାନଙ୍କୁ ଟିକେ ଏ ଘରର ସିଡ଼ି ଦେଖେଇବାକୁ ଚାହିଁବି। ଆମେ ଯେଉଁଠି ଛିଡ଼ା ହେଇଛେ, ଏଠି ଦୁଇ ଭାଗରେ ଚାରି ଭାଗରେ ଘର ବିଭକ୍ତ। ଗୋଟେ ହେଲା ଐଶାନ୍ୟ, ଅଗ୍ନି, ବାୟବ୍ୟ ଆଉ ନୈଋତ୍ୟ। ଟୋଟାଲ ଘରର ଓସାର ହେଲା କେତେ ଫିଟ୍? 12 ଫିଟ୍। 12 ଫିଟ୍। 12 ଫିଟ୍ ହେଲେ 6 6 ମାନେ ଗୋଟେ 6 ଫିଟ୍ ଆମେ ନର୍ଥ ୱେଷ୍ଟ, ସାଉଥ ୱେଷ୍ଟ, ଐଶାନ୍ୟ, ବାୟବ୍ୟ ଆଉ ନୈଋତ୍ୟକୁ ଦେଉଛେ। ଆଉ ଗୋଟେ 6 ଫିଟ୍ ଯେଉଁ ଜାଗା ରହିଲା, ଦୁଇ ଭାଗ କଲା ପରେ ଗୋଟେ ଆସୁଛି ଐଶାନ୍ୟ ପାଖକୁ, ଗୋଟେ ଆସୁଛି ଅଗ୍ନି ପାଖକୁ। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ, 6 ଫିଟ୍ରୁ ଏପଟେ ଅଛି ଆପଣଙ୍କର ସିଡ଼ି।
ଆଜ୍ଞା ଆଜ୍ଞା
6 ଫିଟ୍ରୁ, ତା ମାନେ ଆପଣଙ୍କ ଷ୍ଟେୟାର କେଉଁ ପଟେ ରହିଲା? ଐଶାନ୍ୟ କୋଣରେ। ତ ଐଶାନ୍ୟ କୋଣରେ ସିଡ଼ି କରିବାଟା ଉଚିତ ନୁହେଁ। ବାସ୍ତୁରେ ଆଉ ଗୋଟେ କଥା ମଧ୍ୟ କୁହାଯାଏ, ଦର୍ଶକ ବନ୍ଧୁ, ଏ କଥାକୁ ଆପଣମାନେ ମନେ ରଖନ୍ତୁ। ଆପଣ କୁହନ୍ତି ନା ଆମେ ବନ୍ଧ ପକେଇବା, ଶିଳ୍ପୀକୁ ଡାକିବା, ବନ୍ଧ ଯେଉଁଠି ପଡ଼ିଲା ରାଶି ଅନୁସାରେ, ନକ୍ଷତ୍ର ଅନୁସାରେ, ଆପଣ ସବୁ ପାଠର ବ୍ୟବହାର କରନ୍ତୁ, କିନ୍ତୁ ଗୋଟେ ପାଠ ମନେ ରଖିବେ ଯେ ଆପଣଙ୍କ ଘରର ଚଉଡ଼ାଠୁ ଲମ୍ବ 2 ଗୁଣରୁ ଯଦି ଅଧିକା ହେଲା, ଆପଣ ଆପଣଙ୍କ ଘରକୁ ବାସ୍ତୁ ଦୃଷ୍ଟିରୁ ଯେତେ ସଠିକ୍ କରିଥାନ୍ତୁ, ତାହା ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେଉଁଟା ଏଇଠି ହେଇଛି, କାରଣ 12 ଫିଟ୍ର ଚଉଡ଼ାରେ ଆମେ 72 ଫିଟ୍ସ ଲମ୍ବା କରିଛେ। ତାମାନେ ଇଏ ତ 5 ଗୁଣ ହେଇଗଲା। 5 ଗୁଣ ପରେ ହେଇଗଲା। ତ ଆମେ ଯେଉଁଠି ଘରର ବନ୍ଧ ବା ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଘରକୁ ଠିକ୍ ଏନର୍ଜି ଠିକ୍ କରିନେ, ପ୍ରଥମ କଥା। ଦ୍ୱିତୀୟ କଥା, ଐଶାନ୍ୟ କୋଣରୁ ହିଁ ସିଡ଼ି ଆରମ୍ଭ କରିଛେ।
ଆଜ୍ଞା।
ଯଦି ବା ସିଡ଼ି ଐଶାନ୍ୟ କୋଣ ବାୟୁ କୋଣ ମିଶିକିରି ଅଛି, ବିଗିନିଂ ଐଶାନ୍ୟ କୋଣରୁ।
ୟାକୁ ଆମେ ପଛରେ କରିବୁ।
ତାପରେ ଆପଣଙ୍କର ସିଡ଼ିକୁ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ କରିଛନ୍ତି, କ୍ଲକ୍ ୱାଇଜ୍ ନାହିଁ, ଏଇଟା anti clock wise. Anti clock wise ମାନେ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛି ଯେ ଘଣ୍ଟା ଭଳିଆ ନୁହେଁ, ଯେମିତି ଘଣ୍ଟା ଘଣ୍ଟା ଚାଲେ ନା, ସେମିତି।
ଆଜ୍ଞା ଆଜ୍ଞା
ତାମାନେ ଯେତେବେଳେ ଆପଣଙ୍କର ରେଲିଂ ରହିବ ଡାହାଣ ପଟେ, କାନ୍ଥ ରହିବ ବାଁ ପଟେ, ତାହେଲେ ତାହା ସଠିକ୍। ଇଏ ସିଡ଼ି ଯଦି ସେ କାନ୍ଥରୁ ଆରମ୍ଭ ହେଇଥାନ୍ତା,
ତାହେଲେ ଭଲ ହେଇଥାନ୍ତା।
ଏକରେ କ୍ଲକ୍ ୱାଇଜ୍ ହେଇଥାନ୍ତା, ଦୁଇରେ ଆମେ ନର୍ଥ ଇଷ୍ଟରୁ ବିଗିନିଂ କଲେ। ଉପରୁ ଗଲା ପରେ କୋଉପଟକୁ ମାଡ଼ିଲା କ'ଣ ହେଲା ସେଟା ଅଲଗା କଥା, କିନ୍ତୁ ଆମେ ଆରମ୍ଭ କଲେ ଐଶାନ୍ୟ କୋଣରେ। ତ ପୁରା ସିଡ଼ିର ଭାରଟା ଐଶାନ୍ୟ କୋଣକୁ ପଳେଇ ଆସିଲା। ଏ ଜାଗାର ଏନର୍ଜି ଆପଣ ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି?
ଆଜ୍ଞା।
ଟୋଟାଲି ଆମେ ନେଗେଟିଭିଟି ପାଉଛେ। ତ ଆମେ ଟିକେ ମୁଭ୍ କରିଯିବା ଏ ଜାଗାକୁ, ଏ ଜାଗାରେ ଦେଖିବା। ଦେଖନ୍ତୁ, ଷ୍ଟେବଲ୍ ରହୁଛି। ଆମେ ଫୋର୍ସ ଦେବା, ଆଉ ଟିକେ ଫୋର୍ସ ଦେଲେ ଦେଖନ୍ତୁ ଷ୍ଟେବଲ୍ ରହୁଛି। କିନ୍ତୁ ଏଇଠି ଆମେ ଷ୍ଟେବଲ୍ ରହିଲେ କିଛି ମେସିନ୍କୁ କରୁନେ। ଦେଖନ୍ତୁ, ମୁଭ୍ କରିବା ଆରମ୍ଭ କଲା, କାରଣ ଇଏ ଯେଉଁ ଆଉରାକୁ, ଯେଉଁ ଶକ୍ତିକୁ ସ୍କାନ୍ କରୁଛି, ତାର ଅର୍ଥ ହେଲା ଆମେ ଐଶାନ୍ୟ କୋଣରୁ ହିଁ ବିଗିନିଂ କରିଛେ। ପ୍ରଭାବ କ'ଣ ପଡ଼ୁଛି ସେ ବିଷୟରେ କଥା ହେବା। ଏଇଟା ଆଉ ଗୋଟେ ବଡ଼ ଭୁଲ ଆପଣଙ୍କ ଘର ପାଇଁ ଯେ ଆମେ ଆମର ଘରର ଲମ୍ବ ଆଉ ଚଉଡ଼ା ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ସଠିକ୍ କରିନେ, ତାପରେ ଆମେ ପୁରା ଐଶାନ୍ୟ କୋଣରେ ସିଡ଼ିକୁ ରଖିଦେଇଛେ। ଏହା ଏକ ବହୁତ ବଡ଼ ସମସ୍ୟା ବାସ୍ତୁଶାସ୍ତ୍ର ଦୃଷ୍ଟିରୁ। ଆପଣ ଦେଖୁଥିଲେ ସିଡ଼ିର କଥା ମୁଁ କହୁଥିଲି। ଆପଣଙ୍କ ଘରର ଟୋଟାଲ ଚଉଡ଼ା ହେଉଛି 12 ଫୁଟ, ଲମ୍ବ ହେଉଛି 72 ଫୁଟ। ବାସ୍ତୁ କହେ ଯଦି ଚାରି କୋଣିଆ ଘର ଅଛି, ସମବାହୁ, ସମତଳ, ସମକୋଣ, ତାହେଲେ ସେ ଘରେ କିଛି ବାସ୍ତୁ ଦୋଷ ନଥାଏ। କିନ୍ତୁ ଆପଣଙ୍କ ଘର ଟ୍ରେନ୍ ଡବା ଭଳିଆ ବହୁତ ଲମ୍ବା, ଓସାର ବହୁତ କମ୍, ଲମ୍ବ ବହୁତ ବେଶୀ। ସେଇ କ୍ରମରେ ଆମେ କ'ଣ କଲେ ନା ସିଡ଼ିକୁ ଆରମ୍ଭ କରିଛେ ଐଶାନ୍ୟ କୋଣରେ ଏବଂ ଉପରେ ଯେଉଁ ସିଡ଼ି ଘରଟି ତିଆରି କରିଛେ ତାହା ଐଶାନ୍ୟ କୋଣକୁ ପ୍ରାୟ 75%, 75% ବଢ଼ିଛି, ବାକି ତକ ବାୟୁ କୋଣରେ ଅଛି। ଏଠି ଆମେ କେତେଟା ଫଲ୍ଟ ପାଇଲେ? ଅଗ୍ନିକୋଣ ବଡ଼, ଐଶାନ୍ୟ କୋଣରେ ସିଡ଼ିର ଅୟମାରମ୍ଭ, ଅଗ୍ନିକୋଣରେ ଟ୍ୟୁବୱେଲ୍ କରିଛନ୍ତି। ଆଉ କେତେ ଦରକାର ବାସ୍ତୁଦୋଷ? ସବୁ ଆପଣ ଯେଉଁଠି ଯାହା କରିବା କଥା କରିଛନ୍ତି। ଆଉ ଗୋଟେ କଥା ହେଲା, ଆପଣଙ୍କ ଘରେ ଠାକୁର ଘର ନାହିଁ। ଆପଣ କହିବେ, ସାର୍ ଆମର ତ ଠାକୁର ଘର ଅଛି, ଆପଣ କ'ଣ ମିଛ କହୁଛନ୍ତି? ଏବେ ଠାକୁର ଘର ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ, ସାର୍ଙ୍କର କେମିତି କରିଛନ୍ତି ଠାକୁର ଘର। ଠାକୁରକୁ ସାର୍ ଯେମିତି ରଖିଛନ୍ତି, ଠାକୁର ଘର ସେମିତି ହେବା କଥା ନୁହେଁ। ଠାକୁରଙ୍କୁ ଆପଣ କେଉଁ କାନ୍ଥରେ ଲଗେଇଛନ୍ତି? ପଶ୍ଚିମ କାନ୍ଥରେ। କିନ୍ତୁ ପାଠ କହେ ଯେ ପୂର୍ବ ପଟ କାନ୍ଥରେ ଠାକୁର ରହିବେ, ଠାକୁରଙ୍କ ମୁହଁ ହେବ ପଶ୍ଚିମକୁ। ଆପଣ ଯେତେବେଳେ ପୂଜା କରିବେ, ପୂର୍ବକୁ ନେଇ ପୂଜା କରିବେ।
ପୂଜା କରୁଛୁ ପଶ୍ଚିମକୁ ନେଇକି।
ଆପଣଙ୍କ ଘର ଏନର୍ଜି ପଏଣ୍ଟ ହେଉଛି ଐଶାନ୍ୟ କୋଣ। ପ୍ରଥମତଃ ଐଶାନ୍ୟ କୋଣରେ ସିଡ଼ି କରିଦେଲେ, ଦ୍ୱିତୀୟତଃ ପରଫେକ୍ଟ ଐଶାନ୍ୟ କୋଣରେ ଆପଣ ଏଣ୍ଟ୍ରାନ୍ସ କରିଛନ୍ତି। ଦର୍ଶକ ବନ୍ଧୁ, ଉତ୍ତରାଭିମୁଖୀ ଘର ଯଦି ଆପଣଙ୍କର, ତେବେ ଏଣ୍ଟ୍ରାନ୍ସକୁ ସବୁବେଳେ ମଝିରେ କରିବେ, କାରଣ ଉତ୍ତର ପୂର୍ବରୁ ଉତ୍ତର ପଶ୍ଚିମ ସିଧା ବାଟ ଛାଡ଼ିଦେଲେ, ଖୋଲା ରଖିଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧାଟି ହେଲା କ'ଣ ନା ଆପଣଙ୍କର ଉତ୍ତର ପୂର୍ବଟି ନଷ୍ଟ ହୋଇଗଲା। ମୁଁ ଆଡ଼ଭାଇସ୍ ଦେଇଥାନ୍ତି ଆପଣଙ୍କୁ ଯେ ଆପଣ ମଝିରେ ହିଁ ଏଣ୍ଟ୍ରାନ୍ସ କରନ୍ତୁ। ଏ ସବୁ କଥା ଦେଖି ସାରିଲା ପରେ ଆଉ ଗୋଟେ କଥା ମଧ୍ୟ ମୋ ମନକୁ ଆସିଲା। ସେ କଥାଟି ହେଲା ଯେ ଆପଣଙ୍କ ପୁରା ଘରେ ଦାଣ୍ଡ ପଟୁ ବାରିପଟ ପର୍ଯ୍ୟନ୍ତ ଏତେ ବେଶୀ ମାଟି ଉର୍ଜାବାନ ନୁହେଁ। ତା କାରଣ କ'ଣ ହେଇପାରେ ଅଲଗା କଥା, ମାଟି ଉର୍ଜାବାନ ନୁହେଁ।
ମାଟି ଟିକେ ପରୀକ୍ଷା କରିବା।
କିଛି ନା କିଛି ନା ସେଟା ଫିଲ୍ ହୁଏ ଯେତେବେଳେ ଆମକୁ ଲାଗେ କିଛି ମାଟିରେ ପ୍ରୋବ୍ଲେମ୍ ଅଛି, ଆମେ ସେଟା ଦେଖୁ। କିନ୍ତୁ ମାଟିରେ ସେମିତି କିଛି ସମସ୍ୟା ନାହିଁ, କିନ୍ତୁ ମାଟି ଏତେ ଉର୍ଜାବାନ ନୁହେଁ। ହୁଏତ ତାର କାରଣ କ'ଣ ହେଇପାରେ ନା ଯେତେବେଳେ ଆମେ ଦେଖିଛେ, ଯେତେବେଳେ ଦକ୍ଷିଣ ପଟେ ପୋଖରୀ ଥାଏ, ଦକ୍ଷିଣ ପଟେ ଖାଲି ଜାଗା ଥାଏ, ମାଟିରେ ଅଟୋମେଟିକ୍ ଉର୍ଜାର କ୍ଷରଣ ହୁଏ ବା ନେଗେଟିଭ୍ ଉର୍ଜାର କ୍ଷରଣ ହୁଏ। ଏବେ ଆମେ ସଲ୍ୟୁସନ୍ ପାର୍ଟକୁ ଯିବା ଯେ କ'ଣ ଆପଣ ସଲ୍ୟୁସନ୍ କରିବେ, କ'ଣ କ'ଣ ସଲ୍ୟୁସନ୍ କଲେ ଆପଣଙ୍କ ପାଇଁ ଠିକ୍ଠାକ୍ ହେଇଯିବ। କିନ୍ତୁ ମୁଁ କହିବି ଯେ ଆପଣଙ୍କୁ ଯଦି ଆଉ କିଛି ପଚାରିବାର ଅଛି ତ ଆପଣ ପଚାରିପାରିବେ।
ଆମେ ସେ ଯେଉଁ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ଟା କେଉଁ ପଟକୁ ଆଣିବୁ ନା ସେ ରଖିକି ତାର କିଛି ଆଉ ପ୍ରତିକାର କରିପାରିବୁ? ଏ ଯେଉଁ ରୋଷେଇ ଘର ତାର ମାନେ ଇଏଟା ପାଣି ଯେଉଁ ସାୱାରଟାକୁ କେଉଁ ପଟେ କରିବୁ, ରୋଷେଇଟା କେଉଁ ପଟେ ଦେଇ କରିବୁ? ଘର ଆମେ ଯେଉଁ ବଢ଼େଇବୁ ବର୍ତ୍ତମାନ ବି ଆଡ଼ିକି ଲାଟ୍ରିନ୍ ବାଥରୁମ୍ ଯେଉଁ ଅଛି, ସେଇଟା ଲାଟ୍ରିନ୍ ବାଥରୁମ୍ ତିଆରି କରିପାରିବୁ।
ପ୍ରଥମ କଥା ହେଲା ଆପଣଙ୍କ ଘର ଉତ୍ତରାଭିମୁଖୀ ଘର।
12 ଫୁଟ ହେଉଛି ଟୋଟାଲ ଲମ୍ବ ବା ଚଉଡ଼ା 12 ଫୁଟ।
ନା, ଚଉଡ଼ା।
ଆପଣ ଯେତେବେଳେ ଲାଟ୍ରିନ୍ ବାଥରୁମ୍ କରିବେ, କେଉଁ ପଟେ କରିବେ ନା ପଶ୍ଚିମ ପଟ କାନ୍ଥରେ କରିବେ?
ଲାଟ୍ରିନ୍ଟା।
ଲାଟ୍ରିନ୍ ଆଉ ବାଥରୁମ୍ ଉଭୟ।
ଉଭୟ।
ଆପଣ କ'ଣ ଭୁଲ କଲେ ନା, ଯେତେବେଳେ ପ୍ରଥମରୁ ଏଣ୍ଟ୍ରାନ୍ସ ଆପଣଙ୍କର ଆସିଛି, ଆପଣ ଦିଗ ମୋଡ଼ିଦେଲେ। କ'ଣ ମୋଡ଼ିଲେ ନା, ଆପଣ ପଶ୍ଚିମ ପଟକୁ ରାସ୍ତା ନେଇଗଲେ, ଉତ୍ତର ପଟକୁ ବନ୍ଦ କରିଦେଲେ ଟ୍ୟୁବୱେଲ୍ ପାଖରୁ।
ଆଜ୍ଞା ଆଜ୍ଞା
ତାହା ବାସ୍ତୁରେ ଆକ୍ସେପ୍ଟେବଲ୍ ନୁହେଁ। ଆପଣ ସବୁ ଦିଗରେ ଘରର ଏଣ୍ଟ୍ରାନ୍ସ କରିପାରିବେ, କିନ୍ତୁ ନୈଋତ୍ୟ କୋଣରେ ନୁହେଁ।
ଆମର ଫଣ୍ଡ ଥିଲା, ଫଣ୍ଡ ଥିଲା ତ ଫଣ୍ଡ ପଡ଼ିଯାଉଛି ଦାଣ୍ଡ ଦୁଆରକୁ।
ଯେତେବେଳେ ଆପଣଙ୍କର ଦ୍ୱାରବିଦ୍ଧ ଦୋଷ ତିଆରି ହୁଏ, ଯୋଉଟା କହିଲେ ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ, ମାନେ ଆମେ ଦାଣ୍ଡ ପଟା ଦେଖିଲେ ବାଡ଼ି ପଟ ଦିଶୁଛି, ବାଡ଼ି ପଟ ଦେଖିଲେ ଦାଣ୍ଡ ପଟ ଦିଶୁଛି। ଦର୍ଶକ ବନ୍ଧୁ, ଏ କଥାକୁ ଆଜିର ଏପିସୋଡରେ ମୁଁ କ୍ଲିୟର କରିବି। ବହୁତ ସାରା ଲୋକ ଆପଣଙ୍କ ପାଖକୁ ଯାଆନ୍ତି, ଏମିତି ଭ୍ରାନ୍ତ ଧାରଣା ତିଆରି କରନ୍ତି। ତାକୁ କହନ୍ତି ଦ୍ୱାରବିଦ୍ଧ ଦୋଷ। ଦ୍ୱାରବିଦ୍ଧ ଦୋଷ ମାନେ ଆପଣ ଧରନ୍ତୁ ଘର ଭିତରେ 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 ବାଟ କରିଛନ୍ତି। ଆପଣ ଦାଣ୍ଡ ପଟେ ଛିଡ଼ା ହେଲେ ବାରିପଟକୁ ଦେଖାଯାଉଛି, ତାହା ଘର ଭିତରର ଏଣ୍ଟ୍ରାନ୍ସ। କିନ୍ତୁ ଏଇଟା ତ ଘର ସହିତ କନେକ୍ସନ ନୁହେଁ, ଏଟା ତ ପିଣ୍ଡା। ଆପଣ ଦାଣ୍ଡ ପଟେ ଛିଡ଼ା ହେଲେ ବାରିପଟେ ଦେଖିଲେ ଅସୁବିଧା କ'ଣ? ଏଠି ଦ୍ୱାର ତ କିଛି ନାହିଁ। ତ ଏ କ୍ଷେତ୍ରରେ ଗ୍ରହଣୀୟ ନୁହେଁ। କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କର ଯୋଉ ଦିଗରେ ଆପଣ ଏଣ୍ଟ୍ରାନ୍ସ କରିଛନ୍ତି, ସେ ଦିଗରେ ଏଣ୍ଟ୍ରାନ୍ସଟା ଗ୍ରହଣୀୟ ନୁହେଁ। କାହିଁକି ନୁହେଁ ନା, ଦକ୍ଷିଣ ପଶ୍ଚିମରେ ଆମେ ଏକ୍ଜିଟ୍ ପଏଣ୍ଟ କି ଏଣ୍ଟ୍ରାନ୍ସ ପଏଣ୍ଟ କରିପାରିବାନି। ଯେମିତି ରାସ୍ତା ଅଛି ଆପଣ ସେମିତି କରିବାକୁ ପଡ଼ିବ। ଆପଣ ପ୍ରଶ୍ନର ଉତ୍ତର ଦେବା ମୁଁ ଆରମ୍ଭ କରୁଛି। ମୁଁ ଏଇଥିପାଇଁ କହିଲି ଯେ ଯୋଉ ଦିଗରେ ଆପଣ ବାଟ କରିଦେଲେ, ସେ ଦିଗରେ ବାଟ କଲା ପରେ ଆପଣ ଲାଟ୍ରିନ୍ ବାଥରୁମ୍ ଆଉ କୋଉଠି କରିପାରିବେନି। ଅଗ୍ନି ଐଶାନ୍ୟକୁ ପଳେଇ ଆସିଲେ ଆପଣ। ତେଣୁକରି ସେ ଭୁଲ ବିଲକୁଲ କରନ୍ତୁନି। ଯେମିତି ବାଟ ଅଛି ବାଟ ସେମିତି ରଖନ୍ତୁ, ଯୋଉ ପଟେ ଘର ଅଛି ଘର ସେମିତି କରନ୍ତୁ ଏବଂ ସେଇ ଦିଗରେ ପଶ୍ଚିମ ପଟେ ଆପଣ ଲାଟ୍ରିନ୍ ବାଥରୁମ୍ କରନ୍ତୁ।
ଯୋଉ ଅଛି ବାଥରୁମ୍ ବି ଲାଟ୍ରିନ୍ ବି ଯୋଉ କରିଛୁ ଆମେ, ଏଣ୍ଟ୍ରାନ୍ସ କରିଛୁ।
ବାସ୍, ଲାଟ୍ରିନ୍ ବାଥରୁମ୍ ସେଇପଟେ ହବ। ଟ୍ୟୁବୱେଲ୍ ଯୋଉଠି ଅଛି ସେଇପଟେ ଆପଣଙ୍କ ରାସ୍ତା ଫିଟେଇବେ।
ସେଇଟା ରୋଷେଇ ଘର ପାଇଁ ଆମେ କରିଛୁ।
ସେଇଟା ରାସ୍ତା କରି ଅପୋଜିଟ୍ ଡିରେକ୍ସନରେ ଆପଣ ଘର କରିକିରି ଯେମିତି ଆପଣଙ୍କର ଏଣ୍ଟ୍ରାନ୍ସ କରିଛନ୍ତି ସେମିତି ହିଁ ଏଣ୍ଟ୍ରାନ୍ସ କରନ୍ତୁ। କାରଣ ଆଉ ତା ପାଇଁ ବାସ୍।
ମାନେ ସିଧା ବାଟଟା ଛାଡ଼ିକି ଏପଟକୁ ଆମେ ଘର କରିବୁ।
ବାସ୍, ଯୋଉଠି ଆପଣଙ୍କର ଘର ବିଗିନିଂ ହେଇଛି, ପ୍ରଥମ ବଖରା, ସେଇଠି ହେଉଛି ଆପଣଙ୍କର ଠାକୁର ଘର। ଠାକୁର ସେଇଠି ରଖିବେ। କୋଉଠି ରଖିବେ ନା ପୂର୍ବପଟ କାନ୍ଥରେ ରଖିବେ। ଆଉ ଗୋଟେ ବଡ଼ କଥା ହେଲା, ଟ୍ୟୁବୱେଲକୁ ସେଇଠି ବିଲକୁଲ ରଖିବେନି। ଆପଣ ଟୋଟାଲ ଘର ବନେଇଦେବେ, ଯେତିକି ବାଟ ଆପଣ ଘର ବନେଇବା କଥା, ଯେମିତି ଆପଣ ଲାଟ୍ରିନ୍ ଟାଙ୍କି ବାହାରେ ବନେଇଛନ୍ତି ସେମିତି ଟ୍ୟୁବୱେଲକୁ ବାହାରେ ବନେଇବେ, ସେ କରିଡର ଭିତରେ ରଖିବେନି।
ଆମେ ସେ ଯୋଉ ଲାଟ୍ରିନ୍ ବାଥରୁମ୍ ତା ପଛପଟକୁ ଆଣିଲେ ଚଳିବ?
ନିହାତି ଚଳିବ। ଆପଣଙ୍କର ଘର ଆପଣଙ୍କର ଘରର ପରିସର ଭିତରେ, ଯୋଉ ଭିତରେ ଆପଣ ଘର କରିଛନ୍ତି, ଚଳୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ତା ଭିତରେ ଟ୍ୟୁବୱେଲ ବୋରିଂ କରିବେ ନାହିଁ।
ଯୋଉଠି ଚାଳିଆ ବର୍ତ୍ତମାନ ଚୁଲି ଚାଳିଆ ଆମେ କରିଛୁ।
କାରଣ ଆପଣ ପଛପଟକୁ ଆସିଲେ ଦକ୍ଷିଣ ଦିଗ, ଦକ୍ଷିଣ ଦିଗରେ ଟ୍ୟୁବୱେଲ କରିବାର ପ୍ରାବଧାନ ବାସ୍ତୁରେ ନାହିଁ। ତ ଆପଣ ତାକୁ କ'ଣ କରିବେ ନା ଟୋଟାଲ ଆଉଟ୍ କରିଦେବେ ଘରର ବାଉଣ୍ଡରୀରୁ। ଯେମିତି ଲାଟ୍ରିନ୍ ଟାଙ୍କି କରିଛନ୍ତି ସେମିତି ବାହାର କରିଦେବେ। ଆପଣ ଯେତେ ଘର ସଜାଡ଼ନ୍ତୁ, ଯଦି ଟ୍ୟୁବୱେଲଟେ ଘର ଭିତରେ ଆପଣ ରଖୁଛନ୍ତି, ସେଟା ଆପଣଙ୍କ ବାସ୍ତୁରେ ମୋଟେ ବି ଏନର୍ଜେଟିକ୍ ରଖିବନି। ଯେତେ ବାସ୍ତୁ ସଜାଡ଼ିଲେ ସେଟା ଭୁଲ ହେଇଯିବ। ଆଉ ଗୋଟେ କଥା, ଯୋଉଠି ଆପଣଙ୍କର କରିଛନ୍ତି ସିଡ଼ି, ଯେହେତୁ ସେଟା ଐଶାନ୍ୟ କୋଣରୁ ପ୍ରାରମ୍ଭ ହେଉଛି, ସିଡ଼ି ତଳେ ଆପଣ ଗୋଟେ 50 ଗ୍ରାମ ମିନିମମ୍ ରୂପାର ଫ୍ଲେଟ୍, ଗୋଟେ ଚାରିକଡ଼ିଆ ଗୋଟେ ଫ୍ଲେଟ୍ ବନେଇବେ। ସେ ରୂପାର ଫ୍ଲେଟ୍ ଉପରେ ଆପଣ ଅ ର ବ ଛ ଚ ଆଉ ଧିଂ ଧରେ ଦୀର୍ଘଇକାର ଅନୁସାର ଲେଖିବେ। ତା ତଳେ ଆପଣ ଓମ୍ ବିଶ୍ୱକର୍ମଣେ ନମଃ ଲେଖିକି ଗୋଟେ ତମ୍ବା ଲୋଟାରେ ପଞ୍ଚାମୃତ ପୂର୍ଣ୍ଣ କରିକି ସେ ପାତ୍ରଟିକୁ ରଖିକି ଗୋଟେ ମାଟିର କଇଁଚ ସହିତ, ଯଦି ମାଟିର କଇଁଚ ନ ମିଳୁଛି ଯେକୌଣସି ଧାତୁର କଇଁଚ ନେଇକି, ଆପଣ ବ୍ୟସ୍ତ ହୁଅନ୍ତୁନି, ସ୍କ୍ରିନ୍ରେ ଆପଣ ପଳେଇ ଆସିବ, ତାକୁ ଆପଣ ଲେଖିକି ପୋତି ପାରିବେ। ତ କଇଁଚ ସହିତ ତାକୁ ଘୋଡ଼ଣୀ ଦେଇକି ଯେଉଁ ଏରିଆରେ ସିଡ଼ି କରିଛନ୍ତି ସେ ଏରିଆରେ ପୋତିଦେବେ। ପୋତିଦେଲେ ସେ ଯେଉଁ ଐଶାନ୍ୟ କୋଣରେ ସିଡ଼ି କରିବାର ଦୋଷଟି ଆପଣଙ୍କ ନଷ୍ଟ ହେଇଯିବ। ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣଙ୍କ ଛାତ ଉପରେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ପଟକୁ ଆପଣ ପାଣି ଟାଙ୍କିଟିଏ ନିର୍ମାଣ କରିବେ। ସେଟା ସିଡ଼ି ବାସ୍, ସିଡ଼ି ଘରର ଛାତ ସହିତ ଲେବୁଲ ସହିତ ସମାନ ହେବା ଦରକାର।
ସେପଟ କୋଣ।
ଯେ ପର୍ଯ୍ୟନ୍ତ କରିନାହାନ୍ତି, ବାଉଁଶରେ ହନୁମାନଙ୍କର ପତାକାଟେ ଉଡ଼େଇବେ।
କେଉଁ ଜାଗାରେ ଉଡ଼େଇବେ?
ନୈଋତ୍ୟ କୋଣରେ, ଦକ୍ଷିଣ ପଶ୍ଚିମ କୋଣରେ।
ମାନେ ସେଇ ଛାତ
ଆପଣଙ୍କ ଘରକୁ ଏମିତି ସିଧା କରି ଛିଡ଼ା ହେଲେ ଲେଫ୍ଟ ସାଇଡଟା ହେଉଛି ନୈଋତ୍ୟ, ରାଇଟ୍ ସାଇଡଟା ହେଉଛି ଅଗ୍ନି।
ଯେ ସେ ଛାତ ପାଖରେ ପିଲର ଦିହରେ
ଉଡ଼େଇ ଦେବେ, ବାଉଁଶରେ ଉଡ଼େଇବେ। ଆପଣଙ୍କ ଘର କାନ୍ଥ ସହିତ ଯୋଉ ଆଜବେଷ୍ଟ ଘର ଯୋଡ଼ି ହେଇଛି ଏବଂ ଆଜବେଷ୍ଟ ଘର ବାହାରିକିରି ଅଛି, ତାକୁ ସେ ଜାଗା ପଛେ ଏପଟେ ଯାଉ, ଆଉ ଯିଏ ପଛେ ନିଅନ୍ତୁ, ସେ କାନ୍ଥଟାକୁ ସିଧା କରିବେ, ପଛେ ଭିତରକୁ କରିବେ, ବାହାରକୁ କରିବେନି। ପଛପଟ କାନ୍ଥ ପଛେ କମ୍ ଚଉଡ଼ା ହଉ, କିନ୍ତୁ ଅଧିକ ଚଉଡ଼ା ହେବନି।
କାରଣ ଏଠି ମୂଳ ଅସୁବିଧାଟା ହେଲା ଆପଣଙ୍କର ଅଗ୍ନିକୋଣ ବଡ଼। ସେ କାନ୍ଥଟିକୁ ଭାଙ୍ଗିବେ, ତାକୁ ପୁରା ସିଧା କରିବେ। ଯେତିକି ଜାଗା ଏପଟେ ଛାଡ଼ିବାକୁ ପଡ଼ୁଛି ଛାଡ଼ି ଦିଅନ୍ତୁ ପଛେ, କିନ୍ତୁ ସେ କାନ୍ଥଟିକୁ ସିଧା କରିଦିଅନ୍ତୁ। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। ଆଉ ଠାକୁର ଘରଟି ନିର୍ମାଣ କରନ୍ତୁ, ତା ଭିତରେ ଗୋଟିଏ ଯେମିତି ହେଲେ ପାରଦ ଶିବଲିଙ୍ଗ, 45ରୁ 50 ଗ୍ରାମର ପାରଦ ଶିବଲିଙ୍ଗଟିଏ ସେ ଘରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରନ୍ତୁ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଲାଣି, ଶେଷରେ କ'ଣ କହିବେ?
ଆଜି ପର୍ଯ୍ୟନ୍ତ ହେଲାଣି ବହୁତ ଦୀର୍ଘ ଅପେକ୍ଷା କରି ନନ୍ଦିଘୋଷକୁ ଆମେ ଅପେକ୍ଷା କରିଥିଲୁ। ଯାହା ହଉ ଆମ କଥା ରଖି ଆପଣମାନେ ଆମକୁ ଆମ ଘରକୁ ଆସିଲେ, ଆମକୁ ସମସ୍ୟା ବତେଇଲେ, ଯାହା ଥିଲା ତ ସମସ୍ୟା ସବୁ ବୁଝେଇ କହିଲେ। ସେଥିପାଇଁ ଆମେ ବହୁତ ଚିର ଋଣୀ।
ଦେଖିବା ଆଉ କିଏ କିଏ ଖୁସି ଅଛନ୍ତି ଆମ ଉପରେ ଆଉ ଚିଠି ଲେଖିଛନ୍ତି ଆମକୁ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବା। ମୃତ୍ୟୁଞ୍ଜୟ ନାୟକ କନ୍ଧମାଳ, ହେମନ୍ତ ମାଝୀ ଫୁଲବାଣୀ, ଅକ୍ଷୟ ନାୟକ ବାରିପଦା, ବାପି ଦାସ ପୁରୀ, ମନୋଜ ସାହୁ ଜଗତସିଂହପୁର, କାହ୍ନା ପାଟ୍ରା ଯାଜପୁର, ଟୁକୁନା ସାହୁ ଭୁବନେଶ୍ୱର, ସୁବ୍ରତ କାନୁନଗୋ ନୟାଗଡ଼, ସୁନୀଲ ଦାସ ଗଞ୍ଜାମ, ଚିରଞ୍ଜୀବ ରାଉତ ଭଦ୍ରକ। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ହୋମ୍ ଶାନ୍ତି ଦେଖନ୍ତି, ହୋମ୍ ଶାନ୍ତିକୁ ଭଲ ପାଆନ୍ତି ଆଉ ଚିଠି ବି ଲେଖିଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, କିନ୍ତୁ ସମୟ ଆଉ ସୁଯୋଗକୁ ଅପେକ୍ଷା। ଯଦି ଆଜିର ସମସ୍ୟା ଆପଣଙ୍କର ବୋଲି ଆପଣ ଅନୁଭବ କରୁଛନ୍ତି ଆଉ ଏ ସଲ୍ୟୁସନ୍ ଆପଣଙ୍କ କାମରେ ଆସୁଛି, ନନ୍ଦିଘୋଷ ଟିଭିର ହୋମ୍ ଶାନ୍ତିର ଟିମ୍ ସାର୍ଥକ ହେବ ସେମାନଙ୍କର ଶ୍ରମ। ଲାଗୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଶିକ୍ଷଣୀୟ ହେଇଥିବ। ଏମିତି ଭଲ ପାଉଥାନ୍ତୁ, ଆମକୁ ଦେଖୁଥାନ୍ତୁ, ପତ୍ର ବି ଲେଖୁଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।